ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ନ୍ୟୁ ସେସନକୁ। ସାଙ୍ଗମାନେ, ଆଜିର ମକ୍ ଟେଷ୍ଟ ହେଉଛି ଓଡ଼ିଶା ଜିକେର ପାର୍ଟ 6 ମକ୍ ଟେଷ୍ଟ। ଯେଉଁମାନେ part 1 to part 5 GK mock test ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଏହି ମକ୍ ଟେଷ୍ଟ କେବଳ ରିଭିଜନ ପାଇଁ, ତେଣୁ କେବଳ ଆନ୍ସର କହିବି। ଯଦି ଏକ୍ସଟ୍ରା ଇନଫର୍ମେସନ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ। ସେଥିରେ ମୁଁ ଅପସନ୍ ସହ ଓଡ଼ିଶା ଜିକେ କ୍ୱେଶ୍ଚିନ୍ ଡିସ୍କସନ୍ କରିଛି। ଆଜିର ମକ୍ ଟେଷ୍ଟଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Question number 1, who among the following is not one of the Panchasakhas? ସେ କ୍ୱେଶ୍ଚିନ୍ କହିଛି ଯେ ନିମ୍ନଲିଖିତ ମଧ୍ୟରୁ କିଏ ପଞ୍ଚସଖାଙ୍କ ମଧ୍ୟରୁ ଜଣେ ନୁହନ୍ତି? ଅପସନ୍ ଦେଇଛି ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ ଏବଂ ଅର୍ଜୁନ ଦାସ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, ଅର୍ଜୁନ ଦାସ। ଯୋଉ ଅପସନରେ ଦେଖୁଛନ୍ତି ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଏମାନେ ହେଉଛନ୍ତି ପଞ୍ଚସଖାଙ୍କ ମଧ୍ୟରୁ ଜଣେ ଜଣେ, କିନ୍ତୁ ଅର୍ଜୁନ ଦାସ ପଞ୍ଚସଖାରେ ନାହାନ୍ତି। ପଞ୍ଚସଖା ଜାଣିବା ପାଇଁ ମନେ ରଖିଥାନ୍ତୁ ବାଜାଜ, BAJAJ। ବି ରେ ହେଉଛି ବଳରାମ ଦାସ, ଏ ରେ ହେଉଛି ଅଚ୍ୟୁତାନନ୍ଦ ଦାସ, ଜେ ରେ ହେଉଛି ଜଗନ୍ନାଥ ଦାସ, ଏ ରେ ହେଉଛି ଅନନ୍ତ ଦାସ ଏବଂ ଜେ ରେ ହେଉଛି ଯଶବନ୍ତ ଦାସ। ଏହି ପାଞ୍ଚ ଜଣଙ୍କୁ କଣ କୁହାଯାଉଛି? ପଞ୍ଚସଖା ବୋଲି କୁହାଯାଉଛି। Question number 2, who had conferred the title Jewel of Odisha, ଯାହାକୁ କି ଉତ୍କଳମଣି ବୋଲି କୁହାଯାଉଛି, ଟୁ ଗୋପବନ୍ଧୁ ଦାସ? କିଏ ଗୋପବନ୍ଧୁ ଦାସଙ୍କୁ ଓଡ଼ିଶାର ଜୁଏଲ ବା ଉତ୍କଳମଣି ଆଖ୍ୟା ଦେଇଛନ୍ତି? ଅପସନ ଦେଇଛି ପ୍ରଫୁଲ୍ଲ ଚନ୍ଦ୍ର ରୟ, ସତ୍ୟେନ୍ଦ୍ରନାଥ ବୋଷ, ମହାତ୍ମା ଗାନ୍ଧୀ, ଜଗଦୀଶ ଚନ୍ଦ୍ର ବୋଷ। ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ଏ, ପ୍ରଫୁଲ୍ଲ ଚନ୍ଦ୍ର ରୟ। ପ୍ରଫୁଲ୍ଲ ଚନ୍ଦ୍ର ରୟ ଗୋପବନ୍ଧୁ ଦାସଙ୍କୁ ଓଡ଼ିଶାର ଜୁଏଲ ବା ଉତ୍କଳମଣି ଆଖ୍ୟା ଦେଇଛନ୍ତି। Question number 3, who is known as the Gandhi of Odisha? ଓଡ଼ିଶାର ଗାନ୍ଧୀ ଭାବେ କିଏ ଜଣାଶୁଣା? ଅପସନ ଦେଇଛି ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ମଧୁସୂଦନ ଦାସ। ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ବି, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସକୁ ଓଡ଼ିଶାର ଗାନ୍ଧୀ ଭାବରେ ସମସ୍ତେ ଜାଣିଛନ୍ତି ଏବଂ ଗୋପବନ୍ଧୁ ଦାସଙ୍କୁ ଯୋଉ ଓଡ଼ିଶାର ଗାନ୍ଧୀ ଭାବେ ଜାଣିଛନ୍ତି, ସେଇ ଓଡ଼ିଶାର ଗାନ୍ଧୀ ଟାଇଟେଲଟା ତାଙ୍କୁ କିଏ ପ୍ରଦାନ କରିଥିଲେ? ମନେ ରଖିଥିବେ, ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ କଣ କରିଥିଲେ? ଗୋପବନ୍ଧୁ ଦାସଙ୍କୁ ଓଡ଼ିଶାର ଗାନ୍ଧୀ ଟାଇଟେଲଟି ପ୍ରଦାନ କରିଥିଲେ। Question number 4, which of the following is the state animal of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ରାଜ୍ୟ ପଶୁ? ଅପସନ ଦେଇଛି olive ridley turtle, sambar deer, Indian giant squirrel, barasingha. ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ସମ୍ବର ଡିର୍। ସମ୍ବର ଡିର୍ ହେଉଛି ଓଡ଼ିଶାର ଷ୍ଟେଟ୍ ଆନିମଲ। ଏବଂ ଅପସନ ଏ ରେ ଦେଖୁଛନ୍ତି ଅଲିଭ ରିଡଲେ ଟର୍ଟଏଲ, ଏହା କୌଣସି ଷ୍ଟେଟର ଷ୍ଟେଟ୍ ଆନିମଲ ନୁହେଁ, ସ୍ପେଶିଆଲି ଏହା ଗହିରମଥାରେ ଦେଖାଯାଆନ୍ତି। ଅପସନ ସି ରେ ଦେଖୁଛନ୍ତି ଇଣ୍ଡିଆନ ଜାଏଣ୍ଟ ସ୍କ୍ୱେରେଲ, ଏହା ହେଉଛି ମହାରାଷ୍ଟ୍ରର ଗୋଟିଏ ଷ୍ଟେଟ୍ ଆନିମଲ। ଏବଂ ଅପସନ ଡି ରେ ଦେଖୁଛନ୍ତି ବରସିଙ୍ଗା, ଏହା ହେଉଛି ମଧ୍ୟପ୍ରଦେଶର ଗୋଟିଏ state animal. Question number 5, Brahmani River does not flow through which of the following districts? ସେ କହିଛି କଣ, ନିମ୍ନଲିଖିତ କେଉଁ ଜିଲ୍ଲା ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହୁଏ ନାହିଁ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଏବଂ ଅପସନ ଗୁଡ଼ିକ ଦେଇଛି କଣ? ସୁନ୍ଦରଗଡ଼, ବୌଦ୍ଧ, ଯାଜପୁର, କେଉଁଝର। ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ବି, ବୌଦ୍ଧ। ସୁନ୍ଦରଗଡ଼, ଯାଜପୁର, କେଉଁଝର ଏଇ ତିନୋଟି ଡିଷ୍ଟ୍ରିକ୍ଟ ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହେଉଛି, କିନ୍ତୁ ବୌଦ୍ଧ ଡିଷ୍ଟ୍ରିକ୍ଟ ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହୁଏ ନାହିଁ। ତେଣୁ ଏହାର କରେକ୍ଟ ଆନ୍ସର ହେବ option B, Boudh. Question number 6, which temple is built in 9th century AD is dedicated to Lord Shiva? ସେ କହିଛି କଣ ଯେ ଏମିତି ଏକ ମନ୍ଦିର ରହିଛି ଯାହାକି ନବମ ଶତାବ୍ଦୀରେ ନିର୍ମିତ ହୋଇଛି ଏବଂ ସେଇ ମନ୍ଦିରରେ ଭଗବାନ ଶିବଙ୍କୁ ପୂଜା କରାଯାଏ। ଅପସନ ଗୁଡ଼ିକ ଦେଇଛି ଜଗନ୍ନାଥ ଟେମ୍ପଲ, କୋଣାର୍କ ସନ୍ ଟେମ୍ପଲ, ବାବା ଆଖଣ୍ଡଳମଣି ଟେମ୍ପଲ, ମୁକ୍ତେଶ୍ୱର ଟେମ୍ପଲ। ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ମୁକ୍ତେଶ୍ୱର ଟେମ୍ପଲ। ମୁକ୍ତେଶ୍ୱର ମନ୍ଦିର ଯାହାକି ନବମ ଶତାବ୍ଦୀରେ ବା 9th century ଏଡିରେ ଏହା ନିର୍ମିତ ହୋଇଛି ଏବଂ ଏଥିରେ ଲର୍ଡ ଶିବ ପୂଜା ପାଉଛନ୍ତି। Question number 7, the Oriya poet Sarala Das was a contemporary of? ସେ କହିଛି କଣ, ଓଡ଼ିଆ କବି ସାରଳା ଦାସ କାହାର ଜଣେ ସମସାମୟିକ ଥିଲେ? ଅପସନ ଗୁଡ଼ିକ ଦେଇଛି କପିଳେନ୍ଦ୍ର ଦେବ, ଗୋବିନ୍ଦ ବିଦ୍ୟାଧର, ପ୍ରତାପରୁଦ୍ର ଦେବ, ନନ୍ ଅଫ the above. ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ଏ, କପିଳେନ୍ଦ୍ର ଦେବ। ଓଡ଼ିଆ କବି ସାରଳା ଦାସ କପିଳେନ୍ଦ୍ର ଦେବଙ୍କର ଜଣେ କଣ୍ଟେମ୍ପୋରାରୀ ଥିଲେ ଏବଂ କପିଳେନ୍ଦ୍ର ଦେବଙ୍କ ଶାସନ ସମୟରେ ହିଁ ସାରଳା ଦାସ କଣ କରିଥିଲେ? ମହାଭାରତକୁ ଲେଖିଥିଲେ ଓଡ଼ିଆ ଲାଙ୍ଗୁଏଜରେ। Question number 8, in which of the following district of Odisha Panchalingeswar temple is located? ସେ କହିଛି କଣ, ଓଡ଼ିଶାର କେଉଁ ଜିଲ୍ଲାରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଅବସ୍ଥିତ? ଅପସନ ଦେଇଛି ବଲାଙ୍ଗୀର, ସମ୍ବଲପୁର, ବାଲେଶ୍ୱର, ଖୋର୍ଦ୍ଧା। ଏହାର କରେକ୍ଟ ଆନ୍ସର ହେବ କଣ? Option C, Balasore. ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଅବସ୍ଥିତ। Question number 9, In which year Odisha hosted the men's hockey World Cup tournament? ସେ କହିଛି କ'ଣ, କେଉଁ ବର୍ଷ ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, 2018। 2018 ମସିହାରେ ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିଲା। Question number 10, the place Inchudi in Baleswar district is famous for which of the following? ସେ କହିଛି କ'ଣ, ଇଞ୍ଚୁଡ଼ି ଏମିତି ଗୋଟିଏ ସ୍ଥାନ ଯାହାକି ବାଲେଶ୍ୱର ଜିଲ୍ଲାରେ ଅଛି, ତାହା କେଉଁଥିପାଇଁ ପ୍ରସିଦ୍ଧ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଅପସନ୍ ଗୁଡ଼ିକ ଦେଇଛି salt Satyagraha, scenic beauty, massacre during freedom struggle, Gandhiji's first arrival in Odisha. ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ସାଲ୍ଟ ସତ୍ୟାଗ୍ରହ। ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି ସ୍ଥାନଟି ସାଲ୍ଟ ସତ୍ୟାଗ୍ରହ ପାଇଁ ପ୍ରସିଦ୍ଧ। Question number 11, which type of soil covers the largest area of Odisha? କେଉଁ ପ୍ରକାରର ମୃତ୍ତିକା ଆମେ ଓଡ଼ିଶାର ସର୍ବବୃହତ ଅଞ୍ଚଳକୁ ଆଚ୍ଛାଦିତ କରିବାର ଦେଖିବାକୁ ପାଇପାରିବା? ଅପସନ୍ ଗୁଡ଼ିକ ଦେଇଛି red soil, black soil, alluvial soil, laterite soil. ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, red soil. Red soil ଆମେ ବହୁତ ପରିମାଣରେ କ'ଣ ଦେଖିପାରିବା, ଓଡ଼ିଶାକୁ ଆଚ୍ଛାଦିତ କରିବାର ଦେଖିବାକୁ ପାଇପାରିବା। ଯଦି ଆପଣଙ୍କ କ୍ୱେଶ୍ଚିନ୍ ଆସିବ ଯେ how many types of soil groups are found in Odisha, ଓଡ଼ିଶାରେ କେତେ ପ୍ରକାର ସଏଲ୍ ଗ୍ରୁପ୍ ଦେଖିବାକୁ ପାଇପାରିବା, ମନେ ରଖିଥିବେ ତାହା ହେଉଛି କେତୋଟି? ଆଠ ପ୍ରକାରର। Question number 12, which river flows over the states of Jharkhand, Odisha and West Bengal? ସେ କହିଛି କ'ଣ, ଏମିତି ଗୋଟିଏ ନଦୀ ରହିଛି ଓଡ଼ିଶାରେ ଯାହାକି ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ତିନିଟା ଷ୍ଟେଟ୍ ଦେଇ ସେ ପ୍ରବାହିତ ହେଉଛି। ଅପସନ୍ ଗୁଡ଼ିକ ଦେଇଛି କ'ଣ? ବ୍ରାହ୍ମଣୀ ରିଭର, ତେଲ ରିଭର, ଋଷିକୁଲ୍ୟା ରିଭର ଏବଂ ସୁବର୍ଣ୍ଣରେଖା ରିଭର। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Subarnarekha river. Subarnarekha river ଯାହାକି ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦେଇ ପ୍ରବାହିତ ହୋଇଛି। Question number 13, how many districts of Odisha are adjoining to the Bay of Bengal? ସେ କହିଛି କ'ଣ, ବଙ୍ଗୋପସାଗର ସହ ସଂଲଗ୍ନ ଓଡ଼ିଶାର କେତୋଟି ଜିଲ୍ଲା ରହିଛି? ଅପସନ୍ ଗୁଡ଼ିକ ଦେଇଛି କ'ଣ? ପାଞ୍ଚଟି, ଛଅଟି, ସାତଟି ଏବଂ ଆଠଟି। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, ସାତଟି। ଏବଂ ସେଇ ସାତଟି ଡିଷ୍ଟ୍ରିକ୍ଟ ଯାହା ଓଡ଼ିଶାରେ ରହିଛି, ଯାହାକି ବଙ୍ଗୋପସାଗରର ଆଡଜଏନିଂରେ ଅଛି, ସେଗୁଡ଼ିକ ମନେ ରଖିଥାନ୍ତୁ। ଗୋଟେ ହେଉଛି ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏବଂ ପୁରୀ। ଏହି ସାତଟି ଜିଲ୍ଲା କ'ଣ ହେଇଛି? ବଙ୍ଗୋପସାଗରର ଆଡଜଏନିଂରେ ରହିଛି। Question number 14, who was the last independent ruler of the medieval kingdom of Odisha? ସେ କହିଛି କ'ଣ, ମଧ୍ୟଯୁଗୀୟ ଓଡ଼ିଶା ରାଜ୍ୟର ଶେଷ ସ୍ୱାଧୀନ ଶାସକ କିଏ ଥିଲେ? ଅପସନ୍ ଦେଇଛି କପିଳେନ୍ଦ୍ର ଦେବ, ମୁକୁନ୍ଦ ଦେବ, ପ୍ରତାପରୁଦ୍ର ଦେବ ଏବଂ ଗୋବିନ୍ଦ ବିଦ୍ୟାଧର। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି, ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଯିଏକି ମେଡିଏଭାଲ କିଙ୍ଗଡମ ଅଫ ଓଡ଼ିଶାର ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର ଥିଲେ। Question number 15, when was the bill
for renaming Orissa to Odisha
passes in Rajya Sabha? ସେ କ'ଣ କହିଛି, କେଉଁ ମସିହାରେ ଓଡ଼ିଶାର ନାମ ଯୋଉ ପରିବର୍ତ୍ତନ ହେଲା, ଓଡ଼ିଶା ଥିଲା ତା ଯୋଉ ଓଡ଼ିଶାର ନାମ ପରିବର୍ତ୍ତନ ପାଇଁ ଯୋଉ ବିଲ୍ଟା ପାରିତ ହେଇଥିଲା, ତାହା ରାଜ୍ୟସଭାରେ କେଉଁ ମସିହାରେ ପାରିତ ହେଇଥିଲା ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଅପସନ୍ ଗୁଡ଼ିକ ଦେଇଛି 24th March 2011, 24th March 2012, 24th March 2013 and 24th March 2014। ଏହାର କରେକ୍ଟ ଆନ୍ସର ହେବ କ'ଣ? 24 ମାର୍ଚ୍ଚ 2011। ଅପସନ୍ ଏ ହେବ କରେକ୍ଟ ଆନ୍ସର। ମାର୍ଚ୍ଚ 24, 2011ରେ ରାଜ୍ୟସଭାରେ ଓଡ଼ିଶାର ନାମ ଯୋଉ ଥିଲା, ପୂର୍ବରୁ ଥିଲା ଓଡ଼ିଶା, ତା ଓଡ଼ିଶାରେ ପରିବର୍ତ୍ତନ ପାଇଁ ବିଲ୍ ପାରିତ ହୋଇଥିଲା। Question number 16, in Odisha Dutch founded their first settlement at? ସେ କହିଛି କ'ଣ, ଓଡ଼ିଶାର କେଉଁଠାରେ ଡଚ୍ ମାନେ ସେମାନଙ୍କର ପ୍ରଥମ ବସତି ସ୍ଥାପନ କରିଥିଲେ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଅପସନ୍ ଗୁଡ଼ିକ ଦେଇଛି କ'ଣ? ବାରିପଦା, ପିପିଲି, ପାରାଦୀପ, ପୁରୀ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ପିପିଲି। ଓଡ଼ିଶାର ପିପିଲି ଠାରେ ଡଚ୍ ମାନେ କ'ଣ କରିଥିଲେ? ସେମାନଙ୍କର ପ୍ରଥମ ବସତି ସ୍ଥାପନ କରିଥିଲେ। Question number 17, in which year the East India Company set up first factory in Hariharpur? ସେ କହିଛି କ'ଣ, କେଉଁ ବର୍ଷ ଇଷ୍ଟ ଇଣ୍ଡିଆ କମ୍ପାନୀ ହରିହରପୁର ଠାରେ ତାଙ୍କର ପ୍ରଥମ କାରଖାନା ସ୍ଥାପନ କରିଥିଲେ? ଅପସନ୍ ଦେଇଛି 1633, 1641, 1647 and 1663। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ, 1633 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କରିଥିଲେ? ହରିହରପୁର ଠାରେ ସେମାନଙ୍କର ପ୍ରଥମ କାରଖାନା ସ୍ଥାପନ କରିଥିଲେ।
Question number 18, which district of Odisha has the highest number of constituencies?
ସେ କହିଛି, ଓଡ଼ିଶାରେ ଏମିତି କେଉଁ ଜିଲ୍ଲା ରହିଛି ଯେଉଁଠାରେ କି ସର୍ବାଧିକ ସଂଖ୍ୟକ ନିର୍ବାଚନ ମଣ୍ଡଳୀ ରହିଛି? ଅପସନ୍ ଗୁଡ଼ିକ ଦେଇଛି କଟକ, ଖୋର୍ଦ୍ଧା, ଗଞ୍ଜାମ, ମୟୂରଭଞ୍ଜ।
ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Ganjam. Ganjam district has the highest number of constituencies. ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ସଂଖ୍ୟକ ନିର୍ବାଚନ ମଣ୍ଡଳୀ ରହିଛି। Question number 19, who was the editor of Utkal Deepika published in 1866? ସେ କହିଛି କ'ଣ, 1866 ମସିହାରେ ପ୍ରକାଶିତ ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଅପସନ୍ ଗୁଡ଼ିକ ଦେଇଛି ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ, ନନ୍ ଅଫ୍ this. ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Gourishankar Ray. Gourishankar Roy ଯିଏକି ଉତ୍କଳ ଦୀପିକାର ଏଡିଟର ଥିଲେ, ଯାହାକି 1866 ମସିହାରେ ପ୍ରଚଳିତ ହୋଇଥିଲା। Question number 20, which one was the first capital of the Bhoi dynasty? ସେ କ'ଣ କହିଛି, ଭୋଇ ରାଜବଂଶର ପ୍ରଥମ ରାଜଧାନୀ କ'ଣ ଥିଲା? ଅପସନ୍ ଗୁଡ଼ିକ ଦେଇଛି ଖୋର୍ଦ୍ଧା, କଟକ, ପୁରୀ ଆଣ୍ଡ ଭୁବନେଶ୍ୱର। ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Cuttack. Bhoi ରାଜବଂଶର ଫାର୍ଷ୍ଟ କ୍ୟାପିଟାଲ ଥିଲା କଟକ। Question number 21, who is known as the father of Odia nationalism? Option ଦେଇଛି ଫକୀରମୋହନ ସେନାପତି, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ଏବଂ ସୁଭାଷ ଚନ୍ଦ୍ର ବୋଷ।
ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ଫକୀର ମୋହନ ସେନାପତି।
ଫକୀର ମୋହନ ସେନାପତି, ଯାହାକୁ କି ଓଡ଼ିଆ ନ୍ୟାସନାଲିଜିମର ଫାଦର ବୋଲି କୁହାଯାଉଛି। Question number 22, Kanchi Vijay and Buddha Vijay paintings are found in the temple complex of. ସେ କ'ଣ କହିଛି, କେଉଁ ମନ୍ଦିରର ପରିସରରେ କାଞ୍ଚି ବିଜୟ ଏବଂ ବୁଦ୍ଧ ବିଜୟ ଚିତ୍ର ଗୁଡ଼ିକ ଆମେ ଦେଖିବାକୁ ପାଇପାରିବା? ଅପସନ୍ ଗୁଡ଼ିକ ଦେଇଛି Lord Jagannath Temple, Lingaraj Temple, Konark Sun Temple, all of the above. ଏହାର କରେକ୍ଟ ଆନ୍ସର ହେଉଛି କ'ଣ? Option A, Lord Jagannath Temple. Jagannath ମନ୍ଦିର ପରିସରରେ ଆମେ କାଞ୍ଚି ବିଜୟ ଏବଂ ବୁଦ୍ଧ ବିଜୟ ଚିତ୍ର ଗୁଡ଼ିକ ଦେଖିବାକୁ ପାଇପାରିବା। Question number 23, which of the following festival of Odisha is also known as Mahima Mela? ସେ କହିଛି କ'ଣ, ଓଡ଼ିଶାର ନିମ୍ନଲିଖିତ ପର୍ବ ଗୁଡ଼ିକ ମଧ୍ୟରୁ କେଉଁ ପର୍ବକୁ ମହିମା ମେଳା ବୋଲି ମଧ୍ୟ କୁହାଯାଉଛି? ଅପସନ୍ ଗୁଡ଼ିକ ଦେଇଛି ଅଶୋକାଷ୍ଟମୀ, ଚନ୍ଦ୍ରଭାଗା ମେଳା, ଜରାଣ୍ଡ ମେଳା, ଦୋଳ ପୂର୍ଣ୍ଣିମା। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ଜୋରଣ୍ଡ ମେଳା। ଜୋରଣ୍ଡ ମେଳା, ଯାହାକୁ କି ମହିମା ମେଳା ବୋଲି ମଧ୍ୟ କୁହାଯାଉଛି। Question number 24, Chilika Lake spreads over how many districts in Odisha? ସେ କହିଛି କ'ଣ, ଚିଲିକା ହ୍ରଦ ଯାହା ଓଡ଼ିଶାରେ ରହିଛି, ତାହା କେତୋଟି ଜିଲ୍ଲାରେ ବ୍ୟାପିଛି? ଅପସନ୍ ଗୁଡ଼ିକ ଦେଇଛି 2, 3, 4, 5। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ତିନୋଟି ଡିଷ୍ଟ୍ରିକ୍ଟ। ଚିଲିକା ହ୍ରଦ ଓଡ଼ିଶାର ତିନୋଟି ଜିଲ୍ଲାରେ ସ୍ପ୍ରେଡ୍ ହୋଇ ରହିଛି। ସେ ତିନୋଟି ଜିଲ୍ଲା ହେଉଛି କ'ଣ? ଗୋଟେ ହେଉଛି ପୁରୀ, ସେକେଣ୍ଡ ହେଉଛି ଖୋର୍ଦ୍ଧା ଏବଂ ଥାର୍ଡ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ଏହି ତିନୋଟି ଡିଷ୍ଟ୍ରିକ୍ଟରେ କ'ଣ ହେଇଛି? ଚିଲିକା ହ୍ରଦ ସ୍ପ୍ରେଡ୍ ହେଇ ରହିଛି। Question number 25, Panchayati Raj Diwas in Odisha is celebrated on. ସେ କ'ଣ କହିଛି, ପଞ୍ଚାୟତ ରାଜ ଦିବସ ଓଡ଼ିଶାରେ କେବେ ପାଳନ କରାଯାଉଛି? ଅପସନ୍ ଗୁଡ଼ିକ ଦେଇଛି କ'ଣ, 24th February, 1st March, 5th March and 10th April. ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, ମାର୍ଚ୍ଚ 5ରେ ଓଡ଼ିଶାରେ କ'ଣ ହେଉଛି, ପଞ୍ଚାୟତ ରାଜ ଦିବସ ପାଳନ କରାଯାଉଛି। ସାଙ୍ଗମାନେ, ଆଜିର ସେସନରେ ଆମେ ଓଡ଼ିଶା ଜିକେ ମକ୍ ଟେଷ୍ଟ 6 ର ସେଲେକ୍ଟେଡ୍ କ୍ୱେଶ୍ଚିନ୍ ଡିସ୍କସନ୍ କଲେ। Part 1 to part 5 Odisha GK mock test ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରି ସେମାନେ ଓଡ଼ିଶା GK mock test part 1 to part 5 ପର୍ଯ୍ୟନ୍ତ ଦେଖିପାରିବେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିଦେବେ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you so much. Jay Jagannath.